ସୋସିଆଲ ମିଡିଆରେ ଖାଦ୍ୟ ଉପରେ ଏକ୍ସପେରିମେଣ୍ଟ କରି ଅନେକ ଫୁଡ୍ ବ୍ଲଗରମାନେ ଭିଡ଼ିଓ ପୋଷ୍ଟ କରୁଛନ୍ତି। ଅନେକ ଭିଡ଼ିଓରେ ସୁଆଦିଆ ଓ ରୁଚିକର ଖାଦ୍ୟ ବନାଯାଉଥିବା ବେଳେ ଏମିତି ଅନେକ ଭିଡ଼ିଓରେ ଖାଦ୍ୟର ପୁରା ଧଜିଆ ଉଡ଼ାଇ ଦେଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଚା ଉପରେ ଅନେକ ଲୋକ ନୂଆ ନୂଆ ଏକ୍ସପେରିମେଣ୍ଟ କରୁଥିବା ଦେଖିବାକୁ ମିଳୁଛି। କିଏ ଚାରେ ଜଲଜିରା ମିଶାଇ ପିଇବାକୁ ଦେଉଛି ତ ଆଉ କିଏ ରସଗୋଲା ଚା ପିଇବାକୁ ଦେଉଛି। ଏମିତି କେତେ କ'ଣ ଭିଡ଼ିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଦେଖିବାକୁ ମିଳୁଛି। ଏବେ ସୋସିଆଲ ମିଡିଆରେ ଏହି ଚା ପ୍ରସ୍ତୁତି ଉପରେ କରାଯାଉଥିବା ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଏହି ଭିଡ଼ିଓକୁ ଦେଖି ରାଗି ଯାଇଛନ୍ତି ଚା ପ୍ରେମୀମାନେ। ଆପଣ କେବେ ଫଳରେ ତିଆରି ହୋଇଥିବା ଚା ପିଇଛନ୍ତି କି? ଚା ପିଇବା ତ ଦୂରର କଥା, କେବେ ଶୁଣିନଥିବେ ନିଶ୍ଚୟ। ଏହି ଭିଡ଼ିଓ ଉପରେ ଥରେ ନଜର ପକାନ୍ତୁ, କେମିତି ଜଣେ ଚା ବିକାଳି ପ୍ୟାନରେ ଫୁଟୁଥିବା ଚାରେ କଦଳୀ ଓ ସେପେଟା ପକାଉଛନ୍ତି ଆଉ କହୁଛନ୍ତି, ଏମିତି ଚା ପୁରା ଭାରତରେ କେବଳ ଆଇଏସ୍ ଚାଏ ବାଲା ଦୋକାନରେ ହିଁ ମିଳିବ। ଯଦି ଆପଣମାନେ ଏହି ଚା ପିଇନାହାନ୍ତି, ତାହେଲେ ଆପଣ କିଛି ବି ପିଇନାହାନ୍ତି। ତେବେ ଚାରେ ଫଳ ପକାଇବା ପରେ ତାକୁ ଭଲ ଭାବେ ମିଶ୍ରଣ କରିନେଲେ ଆଉ ଏହାପରେ ଚିନି ପକାଇ ପିଇବାକୁ ଦେଲେ, ଯାହାର ଦାମ ଥିଲା 200 ଟଙ୍କା। ତେବେ ଏହି ଭିଡ଼ିଓକୁ ଡକ୍ଟର ପ୍ରିନ୍ସ ଅଫ୍ ଗୋପାଳପୁରମ ହିନ୍ଦୁ ନାମକ ଜଣେ ୟୁଜର୍ସ ତାଙ୍କ ଟ୍ୱିଟର ଆଇଡିରେ ପୋଷ୍ଟ କରିଛନ୍ତି। ଏହି ଭିଡ଼ିଓକୁ ଦେଖି ଜଣେ ଚା ପ୍ରେମୀ କମେଣ୍ଟ କରି କହିଛନ୍ତି, ଏହି ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରାଯାଉ। ସେହିପରି ଅନ୍ୟ ଜଣେ କହିଛନ୍ତି, ଏହା ବକବାସ। ଏମିତି ଅନେକ ନକାରାତ୍ମକ କମେଣ୍ଟ ଆସୁଥିବା ଦେଖିବାକୁ ମିଳିଛି। Bureau report, mobile news 24x7।